ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମଙ୍ଗଳବାର ପୂଜା କରିବା ପାଇଁ ଆସିଛି। ବାହାରକୁ ତ ପନ୍ଥେଇ ପୂଜା ପାଇଁ ମୁଁ ସବୁ ଭୋଗ ସଜାଡ଼ିକି ଦେଇଦେଇଛି। ଏବେ ଘରେ ପୂଜା ସରିବା ଉପରେ ହେଲାଣି। ଦେଖନ୍ତୁ, ଏଇଟା ଘର ଠାକୁରଙ୍କୁ ଲଗେଇଛି। ଏଇଟା ଝୋଟି ଦେଇଛି ଟିକେ ମଙ୍ଗଳାଙ୍କ ନାଁରେ ଏଇଟା ପୂଜାଟା କରିବି ବୋଲି। ମୁଁ ତ ଅଧିକା କିଛି କରିପାରୁନି, ଯେତିକି ପାରୁଛି ସେତିକି କରିଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଏମିତି ବିଧି ଟିକେ ବନ୍ଦ କରିବାନି, ଏମିତି ଯାହା ଟିକେ କରିକି ମନ ବୁଝେଇ ଦେଉଛି। ଆଉ ପୁରା ତ ଏମିତି ବନ୍ଦ କରିବାକୁ ଭଲ ଲାଗିବନି, ତ ଟିକେ ମନ ବୁଝେଇ ଦେଉଛି। ଏମିତି ଖାଲି ମୁଁ କଲି ଯେ ପୂଜା କଲି ବୋଲି ମୋ ମନଟା ଟିକେ ଶାନ୍ତି ଲାଗୁଛି, ବାସ୍ ସେତିକି। ଏଇଠି ମୁଁ ଭୋଗ ସଜାଡ଼ିକି ମଙ୍ଗଳାଙ୍କ ପାଇଁ ଏଇଠି ଏଇ ଚିତା ଉପରେ ଭୋଗ ଦେବି, ଭୋଗ ଲଗେଇବି। ଦେଖନ୍ତୁ, ଏଇଟା ଘର ଠାକୁରଙ୍କୁ ଲଗେଇଛି। ଏଇଟା ଝୋଟି ଦେଇଛି ଟିକେ ମଙ୍ଗଳାଙ୍କ ନାଁରେ ଏଇଟା ପୂଜାଟା କରିବି ବୋଲି। ମୁଁ ତ ଅଧିକା କିଛି କରିପାରୁନି, ଦେଖେଇ ଦେଉଛି। ଏମିତି ଏମିତି ବିଧି ଟିକେ ବନ୍ଦ କରିବାନି, ଏମିତି ଯାହା ଟିକେ କରିକି ମନ ବୁଝେଇ ଦେଉଛି। ଆଉ ପୁରା ତ ଏମିତି ବନ୍ଦ କରିବାକୁ ଭଲ ଲାଗିବନି ବୋଲି ମୋ ମନଟା ଟିକେ ଶାନ୍ତି ଲାଗୁଛି, ବାସ୍ ସେତିକି। ଏଇଠି ମୁଁ ଭୋଗ ସଜାଡ଼ିକି ମଙ୍ଗଳାଙ୍କ ପାଇଁ ଏଇଠି ଏଇ ଚିତା ଉପରେ ଭୋଗ ଦେବି, ଭୋଗ ଲଗେଇବି। ସାଙ୍ଗମାନେ, ମଙ୍ଗଳା ପୂଜା ତ ମୋର ସରିଗଲା। ବହି ବି ଓଷା ବହି ପଢ଼ିଦେଲି। ଆଉ ଏବେ ଆମେ ଏଇ ପଣା ଭୋଗ ସବୁ ଆସିଛି ପନ୍ଥେଇ ପାଖରୁ, ଆମର ଘରର ଭୋଗ ସବୁ ମିକ୍ସ କରିଦେଲି। ଆଉ ଏ ପ୍ରସାଦ ପାଇଦେବା, ତାପରେ ପରଟା ଭଜା କରିବା ପାଇଁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିଛି କିଛି ଟିକେ ପରଟା କରିଦେବି। ବହୁ ଭଜା ସବୁ କରିଦେଇଛି ରେଡ଼ି। ମୁଁ ପରଟା କରିଦେବି, ତାପରେ ଆମେ ଖାଇବୁ। ଦେଖନ୍ତୁ ଦେଖନ୍ତୁ, ଏଠି ଗୋଟେ ପରଟା ପକେଇଛି, ଆଉ ଗୋଟେ ଏଠି ବେଲୁଛି। ଆଉ ଏଠି ବୋହୁ ଏଠି ଅଟା ଚକଟିକି ରଖିଦେଇଛି। ଭଜା ବି ବନେଇ ଦେଇଛି। ଆଜି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର, ଆମେ ଏ ପରଟା ଭଜା ଖାଇବୁ। ସେ ଭଜା ବନେଇ ଦେଇଛି, ମୁଁ ଖାଲି ପରଟାଟା କରିଦେଲେ ଆମର ଖାଦ୍ୟ ହେବ। ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପାଇଁ ପରଟା ଭଜା ନେଇ ଆସିଲି। ବୋଉ ଟିକେ ସୁଜି ବି କରିଥିଲା, ସୁଜି ଟିକେ ବି ମୁଁ ଆଣିଛି। ଆଉ ଏବେ ଟିଫିନ୍ ଲଞ୍ଚରେ ଏଇଟା ଖାଇଦେବା। ଟିଫିନ୍ ନୁହେଁ, ଲଞ୍ଚରେ ଏଇଟା ଏବେ ଖାଇଦେବା। ବୁଟ ସିଝା ଟିକେ ଛୁଙ୍କ କରିକି ସେ ଦେଇଛି, ଆଉ ଖାଇଦେବା। ବହୁତ ସେପଟେ ନେଇକି ଗଲା ଖାଇବ, ସେ ତ କ୍ୟାମେରା ସାମ୍ନାକୁ ଆସିବନି, ତେଣୁ ମୋ ଜିନିଷଟା ମୁଁ ଦେଖେଇ ଦେଇଛି। ମୁଁ ନେଇଯିବି ଏବେ, ସେଇଟା ଖାଇବି। ଧୂପ ଦେଇକି ପଳେଇ ଆସିଲି। ଏବେ ଧୂପ ଦିଆ ସନ୍ଧ୍ୟା ଦେବା ସରିଗଲା। ମୁଁ ଏବେ ଚା ଟିକେ କରିକି ପିଇଦେବି। ଚା କରିକି ନେଇ ଆସିଛି। ହାଏ ଫ୍ରେଣ୍ଡସ୍, ଡିନର୍ ଖାଇବା ସରିଗଲା। ଏବେ ଫେସ୍ଟା କେମିତି ଅଲଗା ଟାଇପ୍ର ଲାଗିଲାଣି, ସବୁ ଭଲ ଲାଗୁନି। ସେ ସୁପର ବାସମାଲ ଲଗେଇଥିଲି 2 ଦିନ ତଳେ, ଦେଖନ୍ତୁ ସବୁ କେମିତି ହେଇଯାଇଛି, ଛୋଟ ଛୋଟ ସବୁ ଫଳି ଯାଇଛି। ଏପଟେ ବି ସେମିତି ହେଇଯାଇଛି ବହୁତ। ଏଇ ସାଇଡ଼୍ ସବୁ ହେଇଯାଇଛି, ଏଇ ସାଇଡ଼୍ ବି ହେଇଯାଇଛି, କାନ ଉପରେ ଦେଖନ୍ତୁ ହେଇଯାଇଛି। ତ ମୁଁ ତାକୁ ଗୋଟେ ଅଏଣ୍ଟମେଣ୍ଟ ଆଣି ଲଗାଉଥିଲି। ଅଏଣ୍ଟମେଣ୍ଟ ଲଗାଇଲା ପରେ ଚୁଟି ସବୁ ବାହାରିଗଲା, ସବୁ ଚୁଟି ଝଡ଼ିଗଲା। ମୁଁ ଆଉ ସେ ଅଏଣ୍ଟମେଣ୍ଟଟା ୟୁଜ୍ କରୁନି। ତ ଏବେ ଏଇ ବୋରୋଲିନ୍ଟା ମୁଁ ଲଗେଇବାକୁ ଚାହୁଁଛି। ଦେଖିବା, ଲଗେଇବା, କାଳେ ଭଲ ହେଇଯିବ। ବୋରୋଲିନ୍ ଟିକେ ଲଗେଇଦେବା ଏଠି। କୁଣ୍ଡେଇ କୁଣ୍ଡେଇ ମୁଁ ତାକୁ ସବୁ ପୁରା ଖରାପ କରିସାରିଲାଣି। ବହୁତ ଜୋରେ କୁଣ୍ଡେଇ ହେଉଛି ସାଙ୍ଗମାନେ। ମୁଁ ତାକୁ କୁଣ୍ଡେଇ ଦେଉଛି, କୁଣ୍ଡେଇ ଦେଲେ ସେ ପୁଣି ବେଶୀ ବଢ଼ିଯାଉଛି। ନ କୁଣ୍ଡେଇକି ସମ୍ଭାଳି ହେଉନି, ରହି ହେଉନି, ତ ହାତ ଅଟୋମେଟିକ୍ ଯାଉଛି। ଆଉ କୁଣ୍ଡେଇଲା ପରେ ଏମିତି ସବୁ ହେଇଯାଉଛି। ସାଙ୍ଗମାନେ, ଆର ଚ୍ୟାନେଲଟା ମୋର ଭଲ ସେ ବଢ଼ିଆ ଗ୍ରୋ କରୁଥିଲା, କିନ୍ତୁ ଏଇ ଚ୍ୟାନେଲଟା ଏବେ ନୂଆ ଖୋଲିଛି, କିଛି ଚାଲୁନି। ଦେଖାଯାଉ ଆଗକୁ, ଏତେ ଧୈର୍ଯ୍ୟହରା ହେଲେ ହେବନି। ଦୁଇଟା ତ ଚ୍ୟାନେଲ୍ ଯାଇଛି, ଏଇ ଚ୍ୟାନେଲଟାକୁ ଆମେ ଠିକ୍ସେ ଚଲେଇବା, ଦେଖିବା। ଗୋଟେ ସେଟିଂ ଆଉ ବାକି ଅଛି, ମୁଁ କରିନି।
ଠିକ୍ସେ ସେଟିଂ କରିସାରିଲା ପରେ ଦେଖିବା କ'ଣ ହେଉଛି। ଆଜି ଲଞ୍ଚରେ ପରଟା ଖିଆ ହେଇଛି ନା, ସେଥିପାଇଁ ଦେହ ଟିକେ ଅବାଗିଆ ଅବାଗିଆ ଲାଗୁଛି, ଡାଉନ୍ ଲାଗୁଛି, ଭଲ ଲାଗୁନି, ମନଟା ବି ଭଲ ନାହିଁ। ମନ ତ କେଉଁଦିନ ଭଲ ରହୁନି, ସେଥିରେ ମୁଁ ଚଳୁଛି। ମୁଁ ଆଗରୁ ଯେତେ ବି ମନ ଖରାପ ଥାଉ କେହି ଜାଣିପାରନ୍ତିନି, ମୁଁ ସବୁବେଳେ ହସୁଥିବି। କିନ୍ତୁ ଏବେ ଏତେ ଦୁଃଖଟା ଓଭରଫ୍ଲୋ ହେଇଯାଉଛି ଯେ ଆଉ ମୁହଁରୁ ସହଜରେ ହସ ହିଁ ବାହାରୁନି। ତଥାପି ତ ଲାଇଫ୍ରେ ବଞ୍ଚିବାକୁ ପଡ଼ିବ। ମୋ ପାଇଁ କିଛି ଦରକାର, ମୋ ପୁଅ ପାଇଁ ବି କିଛି ଦରକାର। ମୁଁ ବଞ୍ଚିବାଟା ନିହାତି ଜରୁରୀ ଅଛି। ତ ସେଥିପାଇଁ କି ବଞ୍ଚିକି ନିଜକୁ ସୁସ୍ଥ ରଖିବାକୁ ଚେଷ୍ଟା କରୁଛି, ସବୁ ଧୈର୍ଯ୍ୟ ଧରିବା ପାଇଁ ଚେଷ୍ଟା କରୁଛି। ଭଲ ମନ୍ଦ ତ ସବୁ ଜିନିଷ ଆସିବ, କେବଳ ଭଲକୁ ଖୋଜିଲେ ତ ହେବନି। କିଛି ପାଇବାକୁ ହେଲେ କିଛି ହରାଇବାକୁ ବି ପଡ଼ିବ। ତେଣୁ ସେମିତି ଦୁନିଆରେ ସମସ୍ତେ, ମୁଁ ଏକା ନୁହଁ, ଏମିତି ବହୁତ ଲୋକ, ସମସ୍ତେ ତ ନୁହଁ, ଏମିତି ବହୁତ ଲୋକ ବି ଅଛନ୍ତି। କାହାର କେଉଁ ପ୍ରକାର ସମସ୍ୟା ଅଛି, ସମସ୍ତଙ୍କ ସମସ୍ୟାଟା ଗୋଟେ ଟାଇପ୍ର ନୁହଁ, ଭେରାଇଟି ସମସ୍ୟା। ତ ଏମିତି ଚାଲିଥାଉ। ଆଉ କ'ଣ କହିବି ସାଙ୍ଗମାନେ, ପୁଅ ତ ଏପର୍ଯ୍ୟନ୍ତ ଆସିନି, ପୁଅ ଆସିଲେ ଖାଇବ। ସେମାନଙ୍କ ଖାଇବା ପିଇବା ମୁଁ ଦେଖିପାରୁନି। ବୋଉ ତାର ମଝିରେ ଖାଇଦେଉଛି, ସିଏ ଖାଇଦେଉଛି, ମୁଁ ଖାଇଦେଉଛି, ହଜବେଣ୍ଡ ବି ଖାଇଦେଉଛନ୍ତି। ପୁଅ ଆସିଲେ ସେ ଖାଉଛି ପଛରେ, ସେ ଲାଷ୍ଟକୁ ଖାଏ। କେବେ କେବେ ଯେତେବେଳେ ଲେଟ୍ ହେଇଯାଏ ଆସିବା, ବାହାରେ ଖାଇ ଦେଇଥିବ, ଭୋକଟା ସମ୍ଭାଳି ପାରିବନି ନା, ବାହାରେ ବି ଖାଇଦିଏ ସେ। ମୁଁ ଆଉ ଥରେ ଡକ୍ଟର ଦେଖେଇଲା ପରେ ସାର୍ କ'ଣ ପ୍ରେସକ୍ରିପସନ୍ ଲେଖିବେ, ମୁଁ ସେଇଟା ଆପଣଙ୍କୁ ଥରେ ଦେଖେଇବି ଆଉ ଟେଷ୍ଟ କରିବି, ରିପୋର୍ଟ ବି ଦେଖେଇବି। ତ ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଯେ ମୋର ଫିଜିକାଲି କଣ୍ଡିସନ୍ କ'ଣ ଅଛି, ଆଉ ମୁଁ ସବୁ ଯାହା କହୁଛି ସେଇଟା ସତ କହୁଛି କି ମିଛ କହୁଛି, ମୁଁ ଠିକ୍ କି ଭୁଲ କହୁଛି, ସେଇଟା ଆପଣ ଦେଖିଲେ ମାନେ ଜାଣିପାରିବେ ନା ମୋ ଡିଜିଜ୍ଟା। ତ ମୁଁ କେତେ କଷ୍ଟରେ କରୁଛି ବୋଲି କହୁଛି। ଗୋଟେ ଜାଗାରେ ବସୁଛି, ବସି ବି ପାରୁନି, ଏବେ ଅଣ୍ଟା ପେନ୍ ହେଉଛି, କାହିଁକିନା ବ୍ୟାକ୍କୁ କିଛି ସପୋର୍ଟ ନାହିଁ ନା। ବେଡ଼୍ ଉପରେ ବସିଲେ, ଚେୟାରରେ ବସିଲେ ସିନା କିଛି ସପୋର୍ଟ ଅଛି, ଆଉ ଚେୟାରରେ ବସିଲେ ସେପଟେ ତ ହଜବେଣ୍ଡଙ୍କର 24 ଆୱାର ଟିଭି, ରେଡ଼ିଓ ସେ ସାଙ୍ଗରେ ଲଗେଇକି ବସିବେ, ସେ ବନ୍ଦ କରିପାରିବେନି। ବୁଢ଼ା ଲୋକ, ତାଙ୍କୁ ସେ ବନ୍ଦ କଲେ ତାଙ୍କୁ ବୋର୍ ଲାଗୁଛି, ତେଣୁ ସେଇଟା ସେ ରାଜି ହେବେନି। ମୁଁ ବାଧ୍ୟ ହେଇକି ପୁଣି ଏଇଠି ଆସିକି କରୁଛି। ଆଉ ଡାଇନିଂରେ ବି ପସିବୁଲ୍ ନୁହଁ, ଡାଇନିଂ କଲେ ସବୁ ପ୍ରକାର ସାଉଣ୍ଡ ଆସିବ, ଆଉ ନଏଜ୍ ପାଇଁ ତ ପୁଣି ପ୍ରୋବ୍ଲେମ୍ ହେବ ନା। ସେଥିପାଇଁକି ମୁଁ ଏଇଠି ବେଡ଼ରୁମ୍କୁ ଆସି, ଫିର୍ ବି ବେଡ଼ରୁମ୍ରେ ବି ସେ ଭଏସ୍ ସବୁ ସାଉଣ୍ଡ ଆସୁଛି। ମୁଁ ତାକୁ ବେଳେବେଳେ ଭଏସ୍ ଓଭର୍ କରୁଛି, ମ୍ୟୁଟ୍ କରିକି ପୁଣି ଭଏସ୍ ଓଭର୍ କରିକି ପକାଉଛି। ଏଇସବୁ ପ୍ରୋବ୍ଲେମ୍ ହେଉଛି। ନହେଲେ ମ୍ୟୁଜିକ୍ ସାଉଣ୍ଡ କିଛି ଆସିଲେ ତ ପୁଣି କପିରାଇଟ୍ ଲାଗିବ। ଆଉ ଥରେ ଜାଣିପାରିନଥିଲି, ଭିଡ଼ିଓ ଅପଲୋଡ଼ କରିଦେଇଛି ସେ ଓଡ଼ିଆ ମା ବ୍ଲଗ୍ରେ। ଜଷ୍ଟ ମୋର ଅପଲୋଡ଼ ସରିଲା ତ ସାଙ୍ଗେ ସାଙ୍ଗେ ତଳେ ଲେଖିଦେଲା ଯେ କପିରାଇଟ୍। ଏତେ ତ ନଲେଜ୍ ନାହିଁ ମୋର, ଯାହା ଯେତିକି ନଲେଜ୍ ଅଛି, ଯେତିକି ଜାଣିଛି ମୁଁ ସେଇଟା କହୁଛି। ରାତିରେ ମୁଁ ଏତେ ଶୀଘ୍ର ଶୋଉନି। ଏବେ ପୁଣି ଭିଡ଼ିଓ ଏଡ଼ିଟିଂ କରିବି। ଏଇ ଭିଡ଼ିଓଟା ସରିଲେ ଲାଷ୍ଟଟାକୁ ମିଶେଇକି ମୁଁ ଏଡ଼ିଟିଂଟା କରିବି। ଆପଣମାନେ ତ ଏଇଟା କାଲି ଦେଖିବେ। ଭାବିଛି ବାହାରକୁ ଯିବି ବୋଲି। ବାହାରକୁ ଗଲେ କିଛି ଟ୍ରାଭେଲ୍ ଭିଡ଼ିଓ ମିଳିଯିବ। ବାହାରକୁ ମିନ୍ସ ମୁଁ ତ ଆଉ କୁଆଡ଼େ ବାହାରକୁ ଯାଇପାରିନି, ଯାହା ଆଗରୁ ବୁଲାବୁଲି ସାରି ଦେଇଛି। ବୋଧ ହୁଏ 2009 ନା 10 କ'ଣ ମନେ ପଡ଼ୁନି, 2010 ବୋଧ ହୁଏ। ତ ଆଗରୁ ବୁଲାବୁଲି ସାରି ଶିରିଡ଼ି ଯାଇଥିଲି, ବୈଷ୍ଣୋ ଦେବୀ ଯାଇଥିଲି, ଆଉ ସେପଟେ କ'ଣ ୱାଘା ବର୍ଡ଼ର, ପଞ୍ଜାବର ଗୋଟେ ସ୍ୱର୍ଣ୍ଣ ମନ୍ଦିର ଯାଇଥିଲି ପଞ୍ଜାବର। ଆଉ ସେଇଠି ଅଛି ଗୋଟେ ଦୁର୍ଗା ଟେମ୍ପୁଲ୍, ସେଇଟା ଗୋଲ୍ଡେନ୍ ଟେମ୍ପୁଲ୍, ଦୁର୍ଗା ଟେମ୍ପୁଲ୍ ସବୁ ସେଇଠି ବୁଲାବୁଲି କରିଥିଲି। ୱାଘା ବର୍ଡ଼ର ସେପଟ ସାଇଡ଼୍ ବୁଲାବୁଲି କରିଥିଲି। ତାପରେ ଏପଟେ ତାମିଲନାଡ଼ୁ ରାମେଶ୍ୱରମ ଯାଇଥିଲି। ରାମେଶ୍ୱରମ, ମଦୁରାଇ, ମୀନାକ୍ଷୀ ମନ୍ଦିର, ଏପଟେ ସବୁ ବୁଲାବୁଲି ସାରିଦେଇଛି। ଆଉ ବିଶେଷ କୁଆଡ଼େ ଯାଇପାରିନି। ଆଉ ତ ଆମର ଓଡ଼ିଶା ଭିତରେ ବହୁତ ଜାଗା ଅଛି, କିନ୍ତୁ ମୁଁ ତ ଆଉ କୁଆଡ଼େ ବି ପୁରୀ ଟିକେ ବି ଯାଇପାରୁନି। ଏତିକି ଦୂର ହେଇକି ଠିଆ ହେଇପାରୁନି ଲାଇନ୍ରେ। ଥରେ ଯାଇଥିଲି, ବହୁତ କଷ୍ଟ ହେଇଥିଲା। ବର୍ଷେ ହେଇଗଲାଣି ଯାଇଥିଲି, ବହୁତ କଷ୍ଟ ହେଇଥିଲା ଲାଇନ୍ରେ ଠିଆ ହେଲା ବେଳକୁ।
ତଥାପି ଭଲ ଲାଗିଲା। ଯାହାହେଲେ ସେ କଷ୍ଟଟା ପଳେଇଯାଏ। ଜଗା ଦର୍ଶନ କଲା ପରେ ସେ କଷ୍ଟଟା କୁଆଡ଼େ ପଳେଇଯାଏ, କଷ୍ଟଟା ଭୁଲି ହେଇଯାଏ, ଅଲଗା ପ୍ରକାର ଶାନ୍ତି ଗୋଟେ ଲାଗେ। ସି ବିଚ୍ ଯାଇଥିଲି, ଏତିକି। ମୁଁ ଆଉ କୁଆଡ଼େ ଯାଇପାରୁନି। ସବୁବେଳେ ଏମିତି ଘରେ ଘରେ ବସିକି ଆପଣମାନଙ୍କ ସହିତ ସବୁ ସେୟାର କରିବି। ମୋର ଯାହା ଭଲ ମନ୍ଦ ଡେଲି ଲାଇଫ୍ରେ ଯାହା କିଛି ଘଟିବ, ମୁଁ ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ଏଠି ବସିକି ସେୟାର କରିବି। କାରଣ ରିମାଟିଜିମ୍ ପେସେଣ୍ଟ ମାନେ କେତେ ପେନ୍ ହେଉଥିବ ଆପଣମାନେ ବୁଝିପାରୁଥିବେ। ଗୋଡ଼ ହାତ ପେନ୍ ବହୁତ, ଶିରା ଟାଣିକି ଗୋଟେ କେମିତି ରହିଯାଏ, ନର୍ଭ ପ୍ରୋବ୍ଲେମ୍ ରହୁଛି। ଶିରା ଟାଣିକି ସଡ଼ନ୍ ରହିଯିବ। ମୁଁ କିଛି ଖାଦ୍ୟ ଧରିକି ଏପଟକୁ ବାଢ଼ିକି ନେଇକି ଆସୁଥିବି ତ ବାଟରେ ଅଟକିଯିବି, ତ ଖାଦ୍ୟ ପଡ଼ିଯିବ। ଗୋଟେ ହାତ ନେଇକି ଶିରା ଉପରେ ଦବେଇକି ରଖିବାକୁ ପଡ଼ିବ। ଦବେଇକି ରଖିଲେ ମୁଁ ଯାଇ କଣ୍ଟ୍ରୋଲ୍ ହେଇପାରିବି। ତ ସେମିତି କଲାବେଳକୁ ଆଡ଼େ ଖାଦ୍ୟ ବି ହାତରୁ ଖସି ପଡ଼ିବ, କାରଣ ମୋର ଗୋଟେ ହାତ, ଡାହାଣ ପଟ ହାତଟା, ରାଇଟ୍ ହ୍ୟାଣ୍ଡଟା ଠିକ୍ ନାହିଁ। ସେ ହାତରେ ମୁଁ ବେଶୀ ସମୟ ଜିନିଷ ଧରିପାରେନି, ହାତ ଉପରକୁ ଉଠେଇ ପାରେନି। ତ ସେଇଟାରେ ଯଦି ହାତରୁ ଜିନିଷ ଖସି ପଡ଼ିବ, ଆହୁରି ପ୍ରୋବ୍ଲେମ୍। ସେଥିପାଇଁ ସେ ସବୁ ଜିନିଷକୁ ଦେଖିକି ଚଳିଲା ବେଳକୁ ସାରା ଦିନ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। କେମିତି ଚଳିବି, କେଉଁ ରୋଗଟାକୁ କ'ଣ ମୁଁ କେମିତି କଣ୍ଟ୍ରୋଲ୍ କରିବି? ବିପି ଅଛି, ଗରମ ଜିନିଷ ମୋ ମୁଣ୍ଡକୁ ହେବନି, ମୁଣ୍ଡକୁ ଥଣ୍ଡା ଦରକାର। ତ ବଡ଼ିରେ ଥଣ୍ଡା ସବୁ ରିମାଟିଜିମ୍ ପାଇଁ ତ ବଡ଼ିଟାକୁ ଗରମ ଦରକାର, ମୁଣ୍ଡକୁ ଥଣ୍ଡା ଦରକାର, ଆଉ ଟୋଟାଲ୍ ବଡ଼ିକୁ ଦରକାର ଗରମ। ତେଣୁ ମୋ ପାଇଁ ବହୁତ ଅସୁବିଧା ହେଇଯାଏ ସବୁ ମ୍ୟାନେଜ୍ କରିବା ପାଇଁ। ଏତେ ପ୍ରକାର ଡିଜିଜ୍ରେ କେମିତି ଚଳିବ? ଗ୍ୟାସ୍ ତ ଟିକେ ବି ଖାଦ୍ୟ କ'ଣ ଏପଟ ସେପଟ ହେଇଯିବ, ଟାଇମ୍ ବାଇ ଟାଇମ୍ ହେଇଯିବ, ତାହେଲେ ଖାଇବାରେ ଯଦି ଟିକେ ପ୍ରୋବ୍ଲେମ୍ କିଛି ହେଇଗଲା, ତାହେଲେ ଗ୍ୟାସ୍ ହେଇଯାଉଛି। ଗ୍ୟାସ୍ ହେଲା ମାନେ ମୁଣ୍ଡ କ'ଣ ହେବ, ମୁଣ୍ଡ ପୁରା ଗରମ ହେଇ ତାତିକି ନିଆଁ ହେଇକି ବାନ୍ତି ଆସିବ, ବାନ୍ତି ହେବ ସିଓର। ସବୁ ଯାକ ବାନ୍ତି ହେଇଗଲା ପରେ ମୋତେ ହିଁ ଠିକ୍ ଲାଗେ। ସେ ପ୍ରୋବ୍ଲେମ୍ ମୁଁ କେତେଟା ଡିଜିଜ୍ ବିଷୟରେ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ଶୁଣିବାକୁ ବି ବୋର୍ ଲାଗିବ। ଆଉ ଥରେ ମୋ ଚ୍ୟାନେଲ୍ ଦେଖିବାକୁ ଆପଣଙ୍କୁ ଇଚ୍ଛା ହେବନି। କନଷ୍ଟିପେସନ୍ ଅଛି, ସେଥିପାଇଁ ବି ପ୍ରୋବ୍ଲେମ୍, ବହୁତ ପ୍ରକାରର କଷ୍ଟ। କନଷ୍ଟିପେସନ୍ ଆଗରୁ ନଥିଲା, ଏବେ ସବୁ ହେଇଛି ଅଳ୍ପ କିଛି ବର୍ଷ ହେଲା। ରିମାଟିଜିମ୍ ବି ଆଗରୁ ନଥିଲା, ଏଇ 10 ବର୍ଷ ହେଲା ହେଇଛି। ତ ଏଇସବୁ ପ୍ରୋବ୍ଲେମ୍ ପାଇଁ ମୁଁ କେତେବେଳେ ବି ଭଲ ଲାଗୁନି। କାରଣ ଦେହ ଭଲ ରହିଲେ ମନଟା ନିଶ୍ଚିନ୍ତ ଭଲ ରହିବ, ଅଟୋମେଟିକ୍ ସବୁ ଭଲ ଲାଗିବ, ସାରା ଦୁନିଆ ହିଁ ଭଲ ଲାଗିବ। ସବୁବେଳେ ଚିଡ଼ଚିଡ଼ାପଣ ଲାଗୁଛି। ଆଉ ବିଶ୍ୱାସ କରିବେନି, ମୋର ଏତେ ସଜବାଜ ହେଇକି ରହିବାକୁ ଏତେ ପସନ୍ଦ। ଆଗରୁ ସବୁବେଳେ ରହୁଥିଲି, ସମସ୍ତେ ସମସ୍ତଙ୍କୁ ବ୍ୟସ୍ତିଆ ଲାଗୁଥିଲା ମୁଁ ଏତେ ସଜବାଜ ହେଇକି ରହୁଥିଲି। ତ ଏବେ ଏମିତି ସିଚୁଏସନ୍ ହେଲାଣି, ମୋତେ ସେ ଜିନିଷ ଦେଖିଲେ ହିଁ ବ୍ୟସ୍ତ ଲାଗୁଛି। ମୋତେ ଲାଗୁଛି କି ଏଇ ବେକରେ ଏଇଟା ପକେଇଛି ନା, ମୋତେ ଲାଗୁଛି କି ମୁଁ କିଛି ଗୋଟେ ଭାରି ଜିନିଷ ପକେଇ ଦେଇଛି, ଅଡ଼ୁଆ ଲାଗୁଛି। ଖରାଦିନ ତ ଆହୁରି ଅଣନିଶ୍ୱାସୀ ଲାଗିବ। ତ ଲଗା ପିନ୍ଧା କରିବାକୁ, ଅଧିକା ଚୁଡ଼ି ଫୁଡ଼ି ଲଗେଇବାକୁ, ଅଧିକା ଜିନିଷ ଯାହା ବି କିଛି ଅଧିକା ଲଗେଇଲା ବେଳକୁ ବହୁତ ବ୍ୟସ୍ତ ବି ଲାଗୁଛି। ଆଉ ସାଙ୍ଗମାନେ, ପୁଅ ଆସିଗଲା ତ ମୋତେ ଚାହିଁଲା। ଆଉ ପୁଅ ଏବେ ଖାଇବ, ଆସି ପହଞ୍ଚିଲା। ସେ ନ ଆସିଲା ପର୍ଯ୍ୟନ୍ତ କେବେ ବି ମା' ମାନେ ତ ଶୋଇପାରିବେନି, ଲକ୍ଷ୍ୟଟା ସେଇଠି ରହିଥିବ। ବେଳେବେଳେ ଏମିତି ଡିଜିଜ୍ ହେଇକି ହେଲାଣି ତ ବେଳେବେଳେ ଆଖି ପଡ଼ି ଆସୁଥିବ, କିନ୍ତୁ ସଡ଼ନ୍ ନିଦ ଭାଙ୍ଗିବ କି ଆରେ ପୁଅ ଆସିନି, ଏମିତିକା। ତ ପୁଅ ଆସିଗଲାଣି, ସେ ଏବେ ଯିବ ଖାଇବ, ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରିବି। ସାଙ୍ଗମାନେ, ମୁଁ କେତେ ମୁଁ ଗପୁଡ଼ିଟା ବହୁତ ନମ୍ବର ୱାନ୍ ଗପୁଡ଼ି। ମୁଁ ଗପୁଥିଲେ ମୁଁ ଗପୁଥିବି। ତ ମୁଁ ଏମିତିକା ଆପଣମାନଙ୍କ ସହିତ ମୁଁ ବୁଲି ବୁଲିକି ଭିଡ଼ିଓ ସବୁ କରିପାରିବିନି, କାରଣ ସମସ୍ତଙ୍କର ପସନ୍ଦ ନୁହେଁ କ୍ୟାମେରା ସାମ୍ନାକୁ ଆସିବା। ତ ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ଜାଗାରେ ବସିକି ମୋର ଡେଲି ଲାଇଫ୍ରେ ଯାହା ସେୟାର କରିବା କଥା କରିବି। କେବେ କେବେ କିଛି ଦେଖେଇବି, ଟ୍ରାଭେଲ୍ କରିବି ଆଗକୁ। ଏବେ ତ ନୂଆ ନୂଆ ଛାଡ଼ୁଛି, ଆଉ ଆଗକୁ କରିବି। ଯୁଆଡ଼େ ବି ଯାଏ କିଛି ଭିଡ଼ିଓ କରିବି, ଘରକୁ କିଏ ଆସିଲେ ବି କାହାର କିଛି ଭିଡ଼ିଓ କରିବି। ଯାହା ମୋତେ ଯେତିକି ସୁବିଧା ମିଳିବ, ମୁଁ ସେଇ ଭିଡ଼ିଓ ସବୁ ଆପଣମାନଙ୍କୁ କରିବି। ଆଉ ଅଲଗା ଫନି ଭିଡ଼ିଓ ମୁଁ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। କମେଡ଼ି, ଫନି ଫନି ସେସବୁ ଜିନିଷ ମୋତେ ଭଲ ଭାବେ ଜଣା ଅଛି, କିନ୍ତୁ ମୋ ଦେହ ସାଥ ଦେଉନି। ଦେହ ସାଥ ଦେଲେ ସିନା। ଦେହ ତ ସବୁବେଳେ ଖରାପ ହେଉଛି, ମୁଁ କେମିତି ଭିଡ଼ିଓ ବନେଇବି, ଏଡ଼ିଟିଂ କରିବି? ସେସବୁ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବହୁତ ଟାଇମ୍ ଟେବୁଲ୍ ଲାଗିବ, ବସିକି ସେତେ ସମୟ କରିପାରିବିନି। ଅଣ୍ଟା ବି ପେନ୍ ହେଇଯିବ ଏତେ ସମୟ ବସିକି ଏଡ଼ିଟିଂ କଲାବେଳକୁ, ଆଖି ଉପରେ ପ୍ରେସର୍ ପଡ଼ୁଛି। ତଥାପି ମୁଁ ଚେଷ୍ଟା କରିବି। ଯେହେତୁ ଦୁଇ ଦୁଇଟା ଚ୍ୟାନେଲ୍ ହରେଇଲା ପରେ ମୁଁ ଆଗେଇଛି, ଆଉ ଥରେ ଚ୍ୟାନେଲ୍ ଖୋଲିକି ଆଗେଇଛି, ମୁଁ ନିଶ୍ଚୟ ଚେଷ୍ଟା କରିବି ସବୁ ଜିନିଷ କରିବାକୁ। ବେଶୀ ନହେଲେ ମଧ୍ୟ କେତେବେଳେ କେତେବେଳେ ମଝିରେ ମଝିରେ ସପ୍ତାହେ 2 ସପ୍ତାହରେ ଥରେ ଲେଖାଏଁ ମୁଁ ଫନି ଭିଡ଼ିଓ ବି ପକାଇବି, ଟ୍ରାଭେଲ୍ ଭିଡ଼ିଓ ବି ପକାଇବି, କୁକିଂ ଭିଡ଼ିଓ ବି ପକାଇବି। ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତାହେଲେ ମୁଁ ସାଙ୍ଗମାନେ ଆଜି ପାଇଁ ଏଠି ରହୁଛି।
ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୋତେ ଆଗକୁ ଯିବାକୁ ଦିଅନ୍ତୁ, ମୋତେ ବହୁତ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।